ନମସ୍କାର, ମୁଁ ଶ୍ରୀଜିତ। ଅଜବ ଏ ପ୍ରେମ କାହାଣୀ ଫିଲ୍ମଟେ ରିଲିଜ୍ ହେଉଛି 30 ମାର୍ଚ୍ଚକୁ ସନ୍ଧ୍ୟା 6:30ରେ ଜି ସାର୍ଥକରେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଜି5ରେ ବି ଆପଣମାନେ ଦେଖିପାରିବେ। ବହୁତ ବଢ଼ିଆ କାହାଣୀଟେ, ଗୋଟେ ସ୍ପିରିଟ୍ ଆଉ ଗୋଟେ ହ୍ୟୁମାନ୍, ଗୋଟେ ମଣିଷର କାହାଣୀ, କେମିତି ତାଙ୍କ ବଣ୍ଡିଙ୍ଗ ତିଆରି ହେଉଛି ଗୋଟେ ଘରେ। ସେମାନେ ପରସ୍ପର ସାଙ୍ଗରେ ଝଗଡ଼ା କରୁଥିଲେ, ଝଗଡ଼ା କ'ଣ ମାନେ ଇଏ ଡରଉଥିଲା କି ସିଏ ଘରୁ ବାହାରିଯିବ, ସିଏ ଭୂତକୁ କହୁଥିଲା ତତେ ମୁଁ ଘରେ ରହିବାକୁ ଦେବିନି। ଆଉ କାହାଣୀଟା ଭାରି ମାନେ ହରର କମେଡ଼ି ମୁଭିଟା। ଆଉ ତା ଭିତରେ ଝଗଡ଼ା ଭିତରୁ ତାଙ୍କର ଆସ୍ତେ ଆସ୍ତେ ଭଲ ପାଇବା ହେଉଛି। ସେ ଭଲ ପାଇବା ପରେ ସେମାନେ କେମିତି ଭଲ ପାଇବା ତ ଏକ୍ଜାକ୍ଟଲି ଯେଉଁ ବଣ୍ଡିଙ୍ଗଟା କ୍ରିଏଟ୍ ହେଉଛି ତାଙ୍କର। ତାପରେ ଆସ୍ତେ ଆସ୍ତେ ସେ ଜାଣୁଛି ଯେ ସେ ଝିଅ କାହିଁକି ମରିଥିଲା। ତାପରେ ସେ ଯେଉଁ କାରଣଟା ତାକୁ ଖୋଜିକି ବାହାର କଲା ପରେ ସିଏ ଆକ୍ଚୁଆଲି ସକ୍ସେସଫୁଲ୍ ହେଉଛି ନିଜର ଭଲ ପାଇବାଟାକୁ ମାନେ ତା ପାଖରେ ପହଞ୍ଚେଇକି ତାକୁ ପରିପୂର୍ଣ୍ଣ କରିବା ପାଇଁ ନା କରିପାରୁନି। ସେଇଟା ହେଲା କାହାଣୀର ଆକ୍ଚୁଆଲ୍ କ୍ରକ୍ସଟା। ତ ବଢ଼ିଆ କାହାଣୀଟା, ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଭାଇ, ଆପଣ ଭୂତ ସହିତ ବି ରୋମାନ୍ସ କରୁଥିଲେ, ଭୂତ ସହିତ କେମିତି ରୋମାନ୍ସ କରୁଥିଲେ?
ସେଇଟା ଆପଣ ମୁଭି ଦେଖିଲେ ଜାଣିପାରିବେ କେମିତି ରୋମାନ୍ସ ହୁଏ। ଆକ୍ଚୁଆଲି ଯେତେବେଳେ ଭଲ ପାଇବା ଥାଏ ନା, ସେତେବେଳେ କାହାକୁ ଧରିବା ଛୁଇଁବା ଦରକାର ହୁଏନି, ମନର ମନ ମିଶିବା ଦରକାର। ତ ମନରୁ ଯେତେବେଳେ ମନ ମିଶିଯିବ, ସେ ଭୂତ ହଉ, ପ୍ରେତ ହଉ, ଡାହାଣୀ ହଉ, ପିଶାଚ ହଉ କି ମଣିଷ ହଉ, ଭଲ ପାଇବା ହେଇଯିବ।
ନା, କଣ କହିବେ, ମାନେ ହିରୋଇନ ସୁନ୍ଦରୀ ବୋଲିକା ଆପଣଙ୍କ ପ୍ରେମ ହେଇଗଲା ନା କଣ ଏମିତି ଗୁଣ ଦେଖିଲେ ଯେ ପ୍ରେମ ହେଲା?
ନା, ହିରୋଇନ୍ ତ ଡେଫିନେଟଲି ବହୁତ ସୁନ୍ଦରୀ। ଆଉ ପ୍ରେମ ମାନେ ଏମିତିଆ ସୁନ୍ଦରୀ ଭୂତକୁ ଦେଖିଲେ ବୋଧେ ପ୍ରେମ ସମସ୍ତଙ୍କର ହେଇଯିବ। ବଟ୍ ଆକୁ ପ୍ରେମ କ'ଣ ପାଇଁ ହେଲା ନା, ସେଇ ଯେଉଁ ଭୂତୁଣୀ ଯିଏ ତାର ଭିତରୁ ସେ ବହୁତ ସଫ୍ଟ। ଯେତେବେଳେ ମଣିଷ ରୂପରେ ଥିଲା ମରିବା ପୂର୍ବରୁ ସେ ଭିତରୁ ଭାରି ସଫ୍ଟ ଥିଲା, ତ ସେଇ ସଫ୍ଟ ମଣିଷକୁ ସେ ଭଲ ପାଇଯାଇଛି।
ବଞ୍ଚିଥିବା ସମୟରେ ସେ କ'ଣ ଆପଣ ପ୍ରେମିକା ଥିଲେ?
ନା, ସେଇ ତ ହେଲା ଟ୍ୱିଷ୍ଟ। ତାକୁ ମୁଁ ଚିହ୍ନି ବି ନଥିଲି। ତାର କାହାଣୀ ଅଲଗା, ମୋର କାହାଣୀ ଅଲଗା। ଦୁଇ ଜଣଙ୍କ କାହାଣୀ ଯେତେବେଳେ ଗୋଟେ କାହାଣୀରେ ମିଶୁଛି, ସେଇଟା କେତେ ଦୂର ସକ୍ସେସଫୁଲ୍ ହେଇପାରୁଛି କି ହେଇପାରୁନି, ସେଇଟା ହେଲା କାହାଣୀ। ହରର କମେଡ଼ିଟା ବହୁତ ଭଲ ଲାଗିବ।
ପ୍ରେମଟା କୋଉଠୁ କଲେ?
ପ୍ରେମଟା କେଉଁଠୁ କଲି?
ଆରମ୍ଭ ହେଲା।
ଆରମ୍ଭ ହେଲା ପ୍ରେମଟା ଡ୍ରଇଂ ରୁମ୍ରୁ।
ଡ୍ରଇଂ ରୁମ୍ରୁ।
ଡ୍ରଇଂ ରୁମ୍ରୁ ଆରମ୍ଭ ହେଲା, ଶେଷ ବି ଡ୍ରଇଂ ରୁମ୍ରେ ହେଲା।
ଯେହେତୁ ଆପଣଙ୍କ ପ୍ରେମିକା ଭୂତ, ଆମକୁ ଲାଗୁଥିଲା ଆପଣଙ୍କ ପ୍ରେମଟା ମଶାଣିରୁ ଷ୍ଟାର୍ଟ ହେଲା।
ନା, ମଶାଣିରେ ଷ୍ଟାର୍ଟ ହେଇନି, ପୁରା ପ୍ରପର୍ ଘରେ ହିଁ ଆରମ୍ଭ ହେଇଛି। ଆଉ ଇଏ ଏମିତି ଏରାଗେରା ଭୂତ ନୁହଁ, ଭାରି ସୁଇଟ୍ ସୁନ୍ଦର ଭୂତୁଣୀଟେ। ଆପଣମାନେ ବି ତାକୁ ଭାରି ଭଲ ପାଇଯିବେ ୱାନ୍ ସ୍କ୍ରିନ୍ରେ ଦେଖିଲେ।
ଭୂତକୁ ତ ଆମେ ଏମିତି ନର୍ମାଲି ଖାଲି ଆଖିରେ ଦେଖିପାରୁନୁ, ଆପଣ କେମିତି ଭୂତକୁ ଦେଖିଲେ?
ଭଲ ପାଇବାର ନଜରରେ ଦେଖିଲେ ସମସ୍ତେ ଦେଖାଯିବେ।
Release date?
Release ଡେଟ୍ଟା ମୁଁ ଆଉଥରେ କହୁଛି, ରିଲିଜ୍ ଡେଟ୍ ହେଲା 30 ମାର୍ଚ୍ଚ ସନ୍ଧ୍ୟା 6:30 ଜି ସାର୍ଥକରେ ଆଉ ଜି5ରେ।
ଭୂତକୁ କେମିତି ପ୍ରପୋଜ କରିଥିଲେ ଆପଣ?
କେମିତି ଗୀତ ଗାଇକି ବା ଗୀତ ଗାଇକି ପ୍ରପୋଜ୍ କଲି, ଭଲ ପାଇବା ଜଣେଇଲି। ତାପରେ ସିଏ ମୋ ପ୍ରତି ଏତେ କେୟାର ନେଲା ଯେ ମୁଁ ବିଭୋଳ ହେଇକି ତାକୁ ସିଧା ମାନେ ଇନ୍ଦ୍ରଚନ୍ଦ୍ର ମାନିଲିନି, ତାକୁ ପ୍ରପୋଜ୍ କରିଦେଲି।
Okay, thank you.
Thank you, thank you.